ଆଜି ବିଧାନସଭା ଶୀତ ଅଧିବେଶନର ପଞ୍ଚମ ଦିନ। ପଞ୍ଚମ ଦିନରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରସଙ୍ଗ ନେଇ ପୁଣି ଥରେ ସରକାରଙ୍କୁ ଘେରିବେ ବିରୋଧୀ। ଦେଶରେ କରୋନା ସ୍ଥିତିର ହେବ ସମୀକ୍ଷା। ଆଜି 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦୁଇଟି ପର୍ଯ୍ୟାୟରେ ହେବ ବୈଠକ। କୋଭିଡ ସ୍ଥିତି ସହ ଟିକା ବିତରଣ ନେଇ ପ୍ରସ୍ତୁତ ହେବ ରଣନୀତି। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 14 ଲକ୍ଷ ପାର। ମୋଟ ମୃତ୍ୟୁ ସଂଖ୍ୟା 5,94,83,649କୁ ବୃଦ୍ଧି। ଅନ୍ୟପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,89,70,525। ସୁସ୍ଥ ହୋଇଛନ୍ତି 4,11,29,350 ଜଣ। ଘାଟିକିଆ ସିଇଟି କଲେଜ ଗଣିତ ଅଧ୍ୟାପକ ବେଆଇନ ସମ୍ପତ୍ତି ଠୁଳ ମାମଲା ଖୋଲତାଡ଼ ବେଳେ 2,19,63,219 ଟଙ୍କାର ବେଆଇନ ସମ୍ପତ୍ତି ଠୁଳ। ବିଭିନ୍ନ ସ୍ଥାନରେ ରେଡ୍। ରାସ୍ତା କଡ଼ରେ ବସିଥିବା ଶୀତବସ୍ତ୍ର ବିକାଳିଙ୍କ ବଢୁଛି ଚିନ୍ତା। କରୋନା ଯୋଗୁଁ ବେପାର ମାନ୍ଦା ଥିବା କହିଲେ ବ୍ୟବସାୟୀ। ଏନେଇ ଚିନ୍ତାରେ ଶୀତବସ୍ତ୍ର ବିକାଳି। ରାଜ୍ୟରେ ଦିନକୁ ଦିନ ଖସୁଛି ପାରଦ, ବଢୁଛି ଥଣ୍ଡାର ପ୍ରକୋପ। 8ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ। ସୋନପୁରରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ। ପହିଲି ଶୀତର ମଜା ନେଉଛନ୍ତି ଲୋକେ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।